ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବାଉଁଶରାଣୀ ମା ଭୈରବୀଙ୍କ ନାମରେ ନାମିତ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ କଳା, ସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ଆସନ୍ତାକାଲି ହେବ ଉଦ୍ଘାଟିତ। ତେବେ ଏନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମହୋତ୍ସବର ସାଜସଜ୍ଜା। ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୀନା ବଜାରଠୁ ଆରମ୍ଭ କରି ପଲ୍ଲୀଶ୍ରୀ ମେଳା, ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍ ଏବଂ ଦୋକାନ ବଜାର ଖୋଲିବା ପାଇଁ ସମସ୍ତ ବ୍ୟବସାୟୀମାନେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆସନ୍ତାକାଲି ମା ଭୈରବୀଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ମଶାଲ ନେଇ ମହୋତ୍ସବ ପଡ଼ିଆକୁ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହେବ ଚତୁର୍ଥ ମା ଭୈରବୀ ମହୋତ୍ସବ।
ସର୍ବପ୍ରଥମେ ତ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଏଇଥର ବହୁତ ଜନଗହଳି ହେବ ବୋଲି ଆଶା ଦିଶୁଛି। ଯେହେତୁ 60ଟା ଷ୍ଟଲ୍ ଅଛି, 60ଟା ଷ୍ଟଲ୍ ଭିତରେ ଆମର 55 ଷ୍ଟଲ୍ ଆମେ ପାଇଛୁ, ଯେଉଁଟାକି ଆମର ପ୍ରୟାସ ରହିବ କି ଗୋଟେ ମେସେଜ ରହିବ, ସୁସ୍ଥ ରୁହନ୍ତୁ ଏବଂ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରହନ୍ତୁ। ଏଇଥିରେ ଆମେ 2 ଦିନିଆ ଆମେ ଖାଦ୍ୟ ମେଳା କରୁଛୁ, ଯେଉଁଥିରେ କି ମାଣ୍ଡିଆରେ ପ୍ରସ୍ତୁତି ତଥା କାଙ୍ଗୁ, ସୁଆଁ ଏଇଥିରେ ପ୍ରସ୍ତୁତି ଖାଦ୍ୟ ବ୍ୟଞ୍ଜନକୁ ପ୍ରସ୍ତୁତି କରାହେଇଛି ହେବ ଏବଂ ଲୋକଙ୍କୁ ଚାଖିବା ପାଇଁ ଦିଆହେବ। ତାର ଉଦ୍ଦେଶ୍ୟ ଲକ୍ଷ୍ୟ ଏହା ହେଉଛି କି ଏହି ଖାଦ୍ୟ ଆମ ଘର ଥାଳିରେ କେମିତି ପହଞ୍ଚି ପାରିବ ଏବଂ ସମସ୍ତେ ମାଣ୍ଡିଆ ଖାଇବେ, ଆମ ସୁସ୍ଥ ରହିବେ।
କାଲି ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଏବଂ କାଲି ଏକ ବିଶାଳ ଶୋଭାଯାତ୍ରା ମାଆଙ୍କ ଜ୍ୟୋତି ନେଇକରି ବାହାରିବ ଆମର ଅପରାହ୍ନ 2ଟା 30 ମିନିଟ୍ରୁ। ମାଆଙ୍କର ଜ୍ୟୋତି ଏବଂ ଏ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ଲୋକ ବାଦ୍ୟ, ଲୋକନୃତ୍ୟ ଏବଂ ଅଘୋରୀ, ଦୁଲଦୁଲି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏକ ବିଶାଳ ଶୋଭାଯାତ୍ରାରେ ବାହାରିବେ ଏବଂ ଆସନ୍ତାକାଲିଠାରୁ ଯେହେତୁ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ 6 ଦିନ ବ୍ୟାପୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ବିଶାଳ କାର୍ଯ୍ୟକ୍ରମ ମାନ ରହିଛି। ଏବଂ ଚଳିତ ବର୍ଷ ଗତ ତିନୋଟି ମହୋତ୍ସବ ଅପେକ୍ଷା ଅଧିକ ଆକର୍ଷଣୀୟ ଏବଂ ଅଧିକ ଧୁମଧାମରେ ପାଳନ କରାଯାଉଛି ଏବଂ ଲୋକଙ୍କର ଉତ୍ସାହ, ଏ ଅଞ୍ଚଳର ଉତ୍ସାହ ନିଶ୍ଚିତ ଭାବରେ ରହିଛି। ଆଉ ଆମର ସେଥିପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ଆମର ସରିଯାଇଛି। ମୀନା ବଜାର ତାଙ୍କର ଚଲେଇଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ସରିଯିବ।
ହରଭଙ୍ଗାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।